ଆପଣ କହୁଥିଲେ ପୌରାଣିକ ଯୁଗ, ପୌରାଣିକ ଯୁଗରେ ଯେତେବେଳେ ଶସ୍ତ୍ର ଅସ୍ତ୍ର ଧରୁଥିଲେ, ସେତେବେଳେ ଦାନବ ମାନଙ୍କ ବିନାଶ ପାଇଁ। ଯେତେବେଳେ ଧରାପୃଷ୍ଠରେ ପାପ ଅଧିକ ବଢିଯାଏ, କରପସନ ଅଧିକ ବଢିଯାଏ, ସେତେବେଳେ ଦେବତା ମାନେ ଅସ୍ତ୍ର ଧରନ୍ତି। ଆପଣ ସାର୍ ଅସ୍ତ୍ର ଧରୁଛନ୍ତି କାହାର ବିନାଶ ପାଇଁ?
ଅସ୍ତ୍ର ଧରିଛି ନିଜର ଆତ୍ମରକ୍ଷା ପାଇଁ।
ରେ ଭାଇ, ଏମାନେ ସବୁ ପାଗଳ ହେଇଯାଇଛନ୍ତି ରେ, ପାଗଳ ହେଇଯାଇଛନ୍ତି। କ'ଣ କରିବା? ଧର୍ମ ନାଁରେ ଅନ୍ଧ, ଧର୍ମ ନାଁରେ ବୋକା, ଧର୍ମ ନାଁରେ ଛନ୍ଦ। ଆରେ ଭାଇ, ଯଦି ତୁମରି ଧର୍ମ ଠିକ ଅଛି, ସତ୍ୟ ଅଛି ତମ ହିସାବରେ, ଯେତେବେଳେ ପାଣ୍ଡବମାନେ ବିଶୃଙ୍ଖଳା କଲେ ସମାଜକୁ ଏବଂ ଲୋକମାନଙ୍କୁ ହଇରାଣ କଲେ, ସେ ସମୟରେ ବିଶୃଙ୍ଖଳା ସମ୍ଭାଳି ନପାରି ସ୍ୱୟଂ ଦୁର୍ଗା ନିଜେ, ସ୍ୱୟଂ ଶ୍ରୀକୃଷ୍ଣ ନିଜେ, ସ୍ୱୟଂ ରାମ ନିଜେ ଯଦି ଅସ୍ତ୍ର ଉଠେଇକି ସଂହାର କରିଛନ୍ତି, ତାହେଲେ ସେମାନେ ଖ୍ରୀଷ୍ଟିଆନ ଲୋକ ଥିଲେ କି? ସେମାନେ ହିନ୍ଦୁ ଲୋକ ଥିଲେ କି? ସେ ଯେଉଁ ପାଣ୍ଡବମାନେ, ସେମାନେ କ'ଣ କି?